ଜିଅନ୍ ସେପଟେ ଶୋଇଛନ୍ତି, ସିଆନୁ ଏଠି। ସିଆନୁ, ସିଆ ବିଚରାଟା ଶୋଇପାରୁନି। ଜିଅନ୍ ଯେଡ଼ିକି ଜୋରସରେ ଘୁଙ୍ଗୁଡ଼ି ମାରୁଛନ୍ତି, ଲାଷ୍ଟକୁ କାନ୍ଦିଲା। ମୁଁ ସେଠୁ ତାକୁ ଟିକେ ଧରିଛି ଏଇନା। ବାବା ଟର୍ଚର କରୁଛନ୍ତି। ହୁଁ, ବାବା ଟର୍ଚର କରୁଛନ୍ତି। ହଁ, ହଉ ହଉ, ବ୍ୟସ୍ତ ହନି ତୁ, ଆଉ ଟିକିଏ ନୋକ ବଡ଼ ହେଇଯା, ତାପରେ ଆମେ ଦୁଇ ଜଣ ଯାକ ମିଶିକି ବଦଲା ନେବ ସବୁ, ବୁଝିଲୁ? ଟିକେ ଖାଲି ବଡ଼ ହେଇଯା। ମାମା, ତମେ ଏଇନା ଆସିକି ଟିନୁକୁ ସମ୍ଭାଳୁଛ, ମୁଁ ତ ମାମା ଅଲରେଡ଼ି 2 ବର୍ଷ 2.5 ବର୍ଷ ହେଲାଣି ଏମିତିକା ଟର୍ଚର ହେଉଛି, ବୁଝିପାରିଲ? ବୁଝିପାରିଲ ନା କିଛି ବୁଝିପାରିଲନି? ମୁଁ ବୁଝିପାରୁଛି ତମ ଦୁଃଖ, ଦୁର୍ଦ୍ଦଶା, କଷ୍ଟ। ମୁଁ ଅଙ୍ଗେ ଲିଭେଇ ଲିଭେଇ ଆସୁଛି, ଆଗକୁ ବି ଲିଭେଇବି। ତ ମୁଁ ପୁରା ବୁଝିପାରୁଛି ତମ କଷ୍ଟ କ'ଣ। କେତେ ଜୋରସରେ ସେପଟେ ସେ ଘୁଙ୍ଗୁଡ଼ି ମାରୁଛନ୍ତି, ମୋ ଛୁଆଟା ଜମା ଶୋଇପାରୁନି, ନାଇଁ କି ମାମୁନୁ? କହିଲେ ଗୋଟେ ଦିନ ଅଛି, ମୁଁ ସିଆ ସହିତ ଟିନୁକୁ ଖେଳିବି, ସିଆକୁ ଟିକେ ରଖିବି, ସିଆ ସହିତ ଟିକେ ଶୋଇବି। ବିଚରାକୁ ଖାଲି ଟର୍ଚର କରାହେଉଛି, କିଛି ବୁଝିପାରୁନି ବୋଲି ଚୁନିଟା ହସି ଦଉଛି, ନାଇଁ କି? କିଛି ବୁଝିପାରୁନ, କିଛି ବୁଝିପାରୁନ। ହଁ, କେତେ ହଇରାଣ କରୁଛ ମାମୁନୁ, କେତେ ଦୁଷ୍ଟ ହଉଛ। ହଁ, ସିଏ ତ ଶୋଇପାରୁନି, ତା ସିଏ ଶୋଉନି ବୋଲି ଭାଇ ମୁଁ ବି ଶୋଇପାରୁନି। ଚଳିବ ନା, ବାବା ଆଜି ଗୋଟେ ଦିନ ରିଲାକ୍ସ ପାଇଛନ୍ତି, ତାଙ୍କୁ ଛାଡ଼ିଦେବା, ସେ ଟିକେ ରେଷ୍ଟ କରିଦିଅନ୍ତୁ। ହୁଁ, ନାଇଁ କି? ଆମେ ତ ସବୁବେଳେ ଘରେ ରେଷ୍ଟ କରୁଛେ, ବାବା ସବୁବେଳେ କାମକୁ ଯାଉଛନ୍ତି, ତ ଆଜି ବାବାଙ୍କର ଗୋଟେ ଦିନ ଛୁଟି ଦିନ। ସିଏ ଆମର ସବୁ ବୁଝିଗଲା, ସେ ଭଲ ପିଲାଟେ। ସେଟା ଆମର ପୁରା ଅଣ୍ଡରଷ୍ଟାଣ୍ଡିଂ ପାୱାର ତା ଦେହରେ ଖୁନ୍ଦି ଖୁନ୍ଦି ହେଇକି ଅଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଏବେ ଆସିକି 7ଟା ବାଜିବ, 5 ମିନିଟ୍ ଅଛି। ଆଉ ଆମେ ସିଆ, ମୁଁ, ଜିଅନ୍, ଆମେ ତ ତିନି ଜଣ, ଆଉ କିଏ ଅଛନ୍ତି? ତ ଆମେ ଖାଇସାରିକି ଡିନର ସରିଗଲାଣି, ତ ଡିନରକୁ ବାହାରକୁ ଚାଲିବା ପାଇଁକି। ତ ଆମର ଏଇନା ଗୋଟେ ରୁଟିନ୍ ହେଇଛି, ଖାଇସାରିଲା ପରେ ନିହାତି ଆମେ ଅଧଘଣ୍ଟା ଘଣ୍ଟାଟେ ଖଣ୍ଟେ ଚାଲିକି ଆସୁଛୁ ବାହାରେ। ମାନେ ମୋ ପାଖ ଘର ପାଖାପାଖି ମାର୍କେଟ ଯେଉଁ ଅଛି, ସେଇଠି ସବୁ ପଳାଉଛୁ, ବୁଲାବୁଲି କରି ପଳେଇ ଆସୁଛୁ, ହେଇଯାଉଛି। ଆଉ ତ ସେଇଆ। କିନ୍ତୁ ବାହାରେ ଆଜି ଟେମ୍ପରେଚର ବାକି ଭଲ ଅଛି, 10 ଡିଗ୍ରୀ ଆଜି ଅଛି, ନହେଲେ ସବୁବେଳେ 2, 3, 4। ତ ଆଜି କାହିଁକି ଟେମ୍ପରେଚର ଏତେ ଭଲ ଅଛି? କାଲି ବି ଭଲ ଥିଲା। ତ ସେଇଆ ସିଆକୁ ନେଇକି ଯିବା, କିନ୍ତୁ ସିଆ ମ୍ୟାଡ଼ାମ୍ ଏଠି ଆମର ଶୋଇଛନ୍ତି, ତାକୁ ପ୍ରବଳ ନିଦ।
Hello. ଜୟ ଜଗନ୍ନାଥ।
ଜିଅନ୍ ବାବୁ ପୁରା ରେଡି କରିସାରିଲେଣି ସିଆର କାର୍ଡ। ଚାଲ ଯିବା, ଚାଲ।
응, 그래.
Bag କ'ଣ ପାଇଁ? ଗ୍ରୋସରୀ।
응.
Actually ଆମର ଗ୍ରୋସରୀ ବି କିଛିଟା ନଥିଲା, ତ ସେଇ ମାର୍ଟୁ, ମାନେ ସେଇ ଘର ପାଖ ଲୋଟେ ମାର୍ଟକୁ ତ ଯାଉଛୁ, ହଁ, ନେଇକି ପଳେଇ ଆସିବୁ। ଆଉ ଚାଲ ଯିବା, ଚାଲ ଚାଲ। Gimme this one bag. 쿠키 only 괜찮아?
어, 괜찮아. 이거 있으면 돼.
아, 저거 있어. Actually ଦିଦି ଯୋଉଟା ଦେଇଥିଲା ଇଣ୍ଡିଆରୁ, ଏ ଯୋଉ ବେବି କ୍ୟାରିୟରଟା ମସ୍ତ। ଏନା କୋରିଆ ୱେଦର ପାଇଁ ଏଇଟା ପୁରା ପରଫେକ୍ଟ। ଜିଅନକୁ ଭାରି ପସନ୍ଦ ନା?
짱이야.
ତା ଭିତରେ ରଖିଦେଲା ପରେ ଆଉ କିଛି ବ୍ଲାଙ୍କେଟ ଫ୍ଲାଙ୍କେଟ ଦରକାର ନାହିଁ। ଏତେ ଗରମ, ସେ ପୁରା ଝାଳ ବାହାରିଯାଏ ତା ଦେହରୁ। ବାକି ଏ ଯୋଉ କଭରଟା କଥା ସମସ୍ତେ ପଚାରୁଥିଲେ, ମାନେ ସେ ନିଶ୍ୱାସ ନେଇପାରିବେନି ନା କ'ଣ ଏମିତିକା, କିନ୍ତୁ ଏଥିରେ ଅଛି, ଭେଣ୍ଟିଲେସନ ପାଇଁ ଅଛି, ସେପଟ ଦି ସାଇଡ୍ରେ ଅଛି। ପ୍ଲସ୍ ଆମେ ଚେନ୍ଟା ବି ପୁରା ଫୁଲି ବନ୍ଦ କରୁନି, ଆମେ ହାଫ୍ ରଖିଦେଉ, ହେଲା ତ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ସେମିତି କାହିଁ ସେମାନେ ବନେଇକି ଦେଇଛନ୍ତି ନା। ଏଇଠି ସାଇଡ୍ରେ ଅଛି, ଏଇଠି ଏମିତିକା କଣା ଟାଇପ୍ର, ସେପଟେ ବି ଅଛି। ଆଉ ଏପଟେ ବି ପୁରା ଓପନ୍, ମାନେ ଏଇଟା ପୁରା ଓପନ୍, ଏଠି କିଛି ନାହିଁ। ଆଉ ଏଇଟା ଏମିତି ଚେନ୍ଟା ଏତିକି ଏମିତି ସବୁବେଳେ ଖୋଲା ରହେ। ସିଆ ପୁରା ଶୋଇଛି ଆରାମସେ ସେଠି ତା ଭିତରେ।
어, 추워. 어, 너무 추워.
8, 7, 6। କ'ଣ ବନ୍ଦ ହେଇଗଲା? ଆରେ, ଇଏ କି କଥା! ଚାଲ, ସେ ବନ୍ଦ ହଉ। ଗ୍ରୀନ୍ ଲାଇଟ୍ ତ ପଳେଇ ଆସିଲା, ଆମକୁ ଦୌଡ଼ିବାର ଅଛି।
ବାକି ଆଜି 3 ଡିଗ୍ରୀ ଅଛି ସାଙ୍ଗମାନେ ବାହାରେ। ମୁଁ ମନେ ମନେ 10 ଡିଗ୍ରୀ ଭାବିକି ଗୋଟେ ହୁଡି ଖାଲି ପିନ୍ଧିକି ପଳେଇ ଯାଇଛି। ଅବଶ୍ୟ ମୋତେ ଏତେ ଶୀତ ନାହିଁ, କିନ୍ତୁ ଜିଓନ୍ ଖାଲି କହୁଛନ୍ତି ଛୁଅ ଛୁଅ, ମାନେ ତାଙ୍କୁ ପ୍ରବଳ ଶୀତ। ଖାଲି ମୋତେ ଗୋଟେ କଫି ପିଇବା ପାଇଁ କି ନା ଇଚ୍ଛା ହଉ ସବୁବେଳେ ବାହାରକୁ ଆସିକି, ମାନେ ଏଇ ଟାଇମ୍ରେ କାହିଁକି ମୋର ଗୋଟେ ଅଭ୍ୟାସ ହେଲାଣି, ଇଚ୍ଛା ହେଉଛି ଖାଲି ଗୋଟେ ଗୋଟେ କଫି ପିଇବା ପାଇଁକି। କିନ୍ତୁ ପିଇଦେଲା ମାନେ ସରିଗଲା କଥା। ଆଉ ରାତିରେ ଆଉ ମୁଁ ନ ଶୁଅନ୍ତି, ପେଚା ଭଳିଆ ଖାଲି ଅନେଇକି ରହିବି 2ଟା ପର୍ଯ୍ୟନ୍ତ, ଗୋଟେ ପର୍ଯ୍ୟନ୍ତ, ତାପରେ ନିଦ ଲାଗିବ। ସକାଳୁ ଉଠିଲା ବେଳକୁ 7ଟା 8ଟା ହେଇଯାଉଛି। ତ ଯାହା ବି ହଉନା କାହିଁକି, ଆଉ ତ କିଛି କାମ ନାହିଁ। ବାସ୍ ଦେଖିବା, ଯଦି କଫି ସପ୍ ଏଠି ଓପନ୍ ଥିବ ତାହେଲେ ନେବି, ଯଦି ନଥିବ ଯିବା ଆଉ।
시아랑 스트롤링.
가자.
뭐 좀 사줄까?
아니요, 괜찮아. 많이 있어.
탑텐에서.
아니,
없다며. 무섭다며.
많이 있어요. 안다.
날짜 봐야 돼.
응?
날짜.
날짜 means?
데이트. 27. 이게 잘.
27, December 27. 괜찮아, 이거. 다 same 이거. Everything is same.
이거는 아니야. 11월 19.
ଜିଓନ୍ ବେବିକି ଧରୁଛନ୍ତି ବା, ମୁଁ ଖାଲି ଖାଜା କହିକି ପଳଉଛି। ମାଛ ଭିତରେ କ'ଣ ମାଛ ଅଛି? ପମ୍ପଲେଟ୍ ବଗେରା ଅଛି ସବୁ। ଏଗୁଡ଼ା ସବୁ ସମୁଦ୍ର ମାଛ ଗୁଡ଼ା ଯେ ଜଣା ପଡୁନି। କେକଡ଼ା। Which bread? Whole wheat? ହଁ।
귀리.
하나। ସିଏ ଉଠିକି ଖେଳିବାରେ ଲାଗିଛି। ଆମର ସବୁ ସେଠି କିଣାକିଣି ହେଇସାରିଲାଣି, ଖାଲି ଟମାଟୋ ଆଉ କାକୁଡ଼ିଟା ନଥିଲା। ସେ ଦୁଇଟା ଧରିକି ଚାଲ ଘରକୁ।
이거 집에 찾아볼까?
ଏ ବିସ୍କିଟ୍ ମୁଁ ଆହୁରି ନେଇଯାଇଛି ଘରକୁ। ମୋତେ ବହୁତ ଭଲ ଲାଗୁଛି ଫ୍ରି ଟାଇମ୍ରେ ଖାଇବା ପାଇଁକି।
대추방 같은 거 더 산다고?
ହଁ, ଗୋଟେ କାକୁଡ଼ିର ଦାମ ଏଇଟା ହେଉଛି 1190, ଯେଉଁଟାକି 72 ଟଙ୍କା ଇଣ୍ଡିଆନ୍ କରେନ୍ସିରେ। ଗୋଟେ କାକୁଡ଼ି 72 ଟଙ୍କା। ମାନେ ଏଇଠି ଏତେ ଏକ୍ସପେନ୍ସିଭ୍ କ'ଣ ପାଇଁ ବି ମୁଁ ଜାଣିନି, ବଟ୍ ଅପସନ୍ କିଛି ନାହିଁ ଆମ ପାଖରେ, ଏଇଟା ବାଧ୍ୟ ନେବା ପାଇଁକି। ଛାଡ଼, ନେଇଯିବା।
왜 이렇게 얇아?
ହୁଁ।
왜 얇아?
ଏଠି ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ ସବୁ କରିଦେଇଛନ୍ତି ଅଲରେଡ଼ି। ଆହୁରି ବି ହବ, ବଟ୍ ଏଇଟା ଷ୍ଟାର୍ଟିଂ ହେଇଯାଇଛି। ସେପଟ ସାଇଡ଼୍ରେ ପ୍ରାୟ ହୁଏ ଏଣ୍ଟ୍ରାନ୍ସରେ। ଏଇଟା ମିଡିଲ୍ ପୋର୍ସନଟା। Happy winter. ଆମେ ବାସ୍ ପଳେଇ ଆସୁ ସେଇ ସେଲ୍ଫ କାଫେକୁ, କାହିଁକିନା ସେପଟେ ତ ବନ୍ଦ ଥିଲା। ଏଇଠୁ ବାସ୍ ଗୋଟେ ନେଇକି ଦୌଡ଼ିଆ। ବାକି ଏପଟେ ହେଉଛି ସେଲ୍ଫ ଲଣ୍ଡ୍ରି। ମୁଁ କେବେ ଏଇଠିକି ଆସିକି ଆପଣଙ୍କୁ ଭଲସେ ଟୁର୍ ଦେବି। ଜିଓନଙ୍କର ସେପଟେ ହଟ୍ ଚକୋଲେଟ୍, ମୋର ଏପଟେ କଫି ଲାତେ। 맛있어?
먹을래?
아니요. Chocolate I don't like. ଘରେ ଆସିକି ସାଙ୍ଗମାନେ ପହଞ୍ଚିଲୁ। ଏଗୁଡ଼ାକ ସବୁ ଅର୍ଗାନାଇଜ କରିବାର ଅଛି। ସିଆକୁ ତା ବାବା ସେପଟେ ଗାଧେଇକି ତାକୁ ଡ୍ରେସ୍ ପିନ୍ଧଉଛନ୍ତି। ସେ ନଙ୍ଗୁ ଫଙ୍ଗୁ ହେଇଛି ବୋଲି ମୋ ହାତରେ ଦେଇଦେଇଛି।
씻었네?
ବାକି ଜିଓନ୍ ଏଠି କାର ସହିତ ଦେଖନ୍ତୁ, ଗୋଟେ ଅଣ୍ଡା ତାପରେ ବସିକି ଏଠି କେମିତି ଫଟେଇ ଦେଇଛନ୍ତି ଏ ସାଇଡ଼ଟା। ଗୋଟେ ଅଣ୍ଡା ପୁରା ନଷ୍ଟ ଫଷ୍ଟ, ଆକୁ ସାଇଡ୍ କରି ରଖିବାକୁ ପଡ଼ିବ।
샤워하고 여기도 씻었네, 시아야.
କାଲି ତାକୁ କୁକ୍ କରିଦେବା। ଆଉ ସିଏ ପୁରା ଗାଧେଇ ପାଧେଇ ରେଡି। ସିଆନୁ, ସିଆନୁ, 우리 강아지. 어? How's looking 우리 강아지? 강아지?
ସିଆୟା, ହଁ ଛୁଆୟ, ଗାଧୋଇ ସାରିଲା ପରେ ଭଲ ଲାଗୁଛି ନା? ଗାଧେଇବା ଟାଇମ୍ ହେଇଯିବ ମାନେ ସେ ପୁରା ଖରି ମାଟି କରିଦେବ, ସେ ଆଉ ରହିବନି କୋଉଠି। ଆମେ ଟିକେ ବାହାରେ ଭାବିଥିଲୁ ଟିକେ ବୁଲିକି ପଳେଇ ଆସିବୁ ବୋଲି, 8ଟା ଠିକ୍ ବାଜିଲା ମାନେ ତାର ତ କାନ୍ଦଟା ଷ୍ଟାର୍ଟ ହେଇଗଲା ପୁରା, ଆଉ ରହିଲାନି ସେ କୋଉଠି ଆଉ। ବାକି ମୋ କିଚେନ୍ର ହାଲତ କିଛି ଏଇଭଳିଆ। ମୁଁ ସବୁ ଧୁଆ ଧୁଇ ଏଗୁଡ଼ା ସବୁ ବାସନ ଗୁଡ଼ାକ କରିନି, ଏଗୁଡ଼ା ସବୁ କରିବି।
내가 시야 씻길 때 동안 설거지 한다더니 뭐 안
I will do now, now I will do. ଆଉ ଏଠି ଲଙ୍କା ଗୁଡ଼ାକ ମାନେ ଡେମ୍ଫ ଛିଡ଼େଇକି ଏମିତିକା ରଖୁଥିଲି। ଡେମ୍ଫ ଛିଡ଼େଇକି ନା ଏମିତିକା କିଚେନ୍ ଟାୱେଲରେ ମୁଁ ଗୁଡ଼େଇକି ରଖିଦିଏ କି ନର୍ମାଲ ପେପରରେ ବି ଗୁଡ଼େଇ ରଖିଦେଲେ 15 ଦିନ ଅଧିକ ରହିଯିବ। ଯଦି ଏମିତିକା ଡେମ୍ଫ ଲଗେଇକି ରଖିବେ, ଅବସ୍ଥାଟି ଏଇଭଳିଆ ହେବ। ମୁଁ ଏଇଟା ଆସିଲାଣି ଗୋଟେ ସପ୍ତାହ ହେଲାଣି, କିନ୍ତୁ ମୁଁ ରଖିନଥିଲି ନା, ମୋର ଆକ୍ଚୁଆଲି ମନେ ନାହିଁ ଆଉ। ସେଥିପାଇଁ ଏଇଟା ସବୁ ଦେଖନ୍ତୁ କେମିତିକା ସଢ଼ିଗଲାଣି ଏପଟ ସାଇଡ଼୍ଟା। ତ ଏବେ ତାକୁ ଡେମ୍ଫ ଛଡ଼େଇକି ଧୋଇକି ରଖିଦେବା ଆଉ। ତ ସେଇଟା ଆଉ ବାସନ ଫାସନ ଗୁଡ଼ା କ୍ଲିନ୍ କରିସାରିଲା ପରେ ଭାଇ ମୋ ମୁଣ୍ଡ ଖାଲି କଣ ହେଇଯାଉଛି ଦେଖିଲା ବେଳକୁ। ଆକୁ ସବୁ କ୍ଲିନ୍ କରିସାରି ତାପରେ ଯାଇ ଯେଉଁ କଥା। ବାସ୍, ଏ ଲଙ୍କାକୁ ଧୋଇକି ଏମିତିକା ମୋ ପାଖରେ ତ ଖରାରେ ଏଠି ଶୁଖେଇ ପାରିବିନି କି ବାହାରେ ଥୋଇଲେ ବି କିଛି ଲାଭ ନାହିଁ। ତ ଏମିତିକା ମୁଁ ଟାୱେଲରେ ପୋଛି ନେଲି ଭଲସେ, ପାଣି ବି ଛାଡ଼ିଗଲା ଏଥିରୁ ପୁରା। ତ ଏବେ ୟାକୁ ଏମିତି ଗୋଟେ ପେପରରେ, କିଚେନ୍ ଟାୱେଲରେ ଗୁଡ଼େଇକି ତାକୁ ପ୍ୟାକିଂ କରି ରଖିଦେବା, ମସ୍ତ ରହିବ। ଆକ୍ଚୁଆଲି ନା ଏପଟେ ଶୀତ ଦିନ ସକାଶୁ ଏବେ ବି ଲଙ୍କା ବି ମିଳିବନି, ମାନେ ଏମିତିକା ଖାସ କରିକି ଗ୍ରୀନ୍ କଲର୍ର ଏମିତିକା ପାଚିଲା ଲଙ୍କା ବହୁତ ହି ମିଳେ, କିନ୍ତୁ ମୋତେ ତ ପସନ୍ଦ ନୁହଁ। ତ ସେଥିପାଇଁ ମୁଁ ଯେତେବେଳେ ବି ମିଳିଯାଏ ମୁଁ ମେଞ୍ଚେ ନେଇ ଆସେ, ତାକୁ ରଖିନିଏ, ମୋର ପୁରା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ପଳାଏ। ଆଉ ଏମିତିରେ ବି ମୁଁ ଜିଓନଙ୍କ ସକାଶୁ ଲଙ୍କା ଖାଇବା ଛାଡ଼ିଦେଲିଣି, ଆମର କେଉଁଥିରେ ବି ପଡ଼ୁନି କି ଖାଉନି। କେତେବେଳେ କେମିତିକା ଅମଲେଟ୍ ବଗେରା ବନେଇଲେ ସେଥିରେ ଖାଲି ୟୁଜ୍, ନହେଲେ ନାହିଁ। ଏତକ ନା ପ୍ଲାଷ୍ଟିକ୍ ଗୁଡ଼ାକ ସବୁ ଫୋପଡ଼ା ହେବା ପାଇଁ ଯିବ ଯେ ଜିଓନ ଏକୁଟିଆ କେମିତି ନେବେ ମୁଁ ସେ ଭାବୁଛି। ଆଉ wait, wait, I will do. Can I open the door?
No.
How can you do? 조심해. ସିଏ କାହିଁକି ଏପଟେ ଚିଙ୍ଗ ଚିଙ୍ଗ ହେଲାଣି? ସିଆୟା, ଅମ୍ମା 있어요? 응? ସିଏ ଭାବିଲା ମୁଁ କୁଆଡ଼େ ପଳେଇଲି ନା କ'ଣ। ସିଏ ଏବେ ନ ଦେଖିଲା ବେଳକୁ ଭାରି କାନ୍ଦୁଛି। ଆ ହୁଁ, ଖେଳ ଷ୍ଟାର୍ଟ ହେଇଗଲା। ହଉ, ଏଠି ଖେଳୁଥାଉ। ମୁଁ ଖାଲି ସେ ଯେଉଁ ଅଣ୍ଡା ଗୁଡ଼ାକ ପ୍ୟାକିଂ କରୁନି ଏପର୍ଯ୍ୟନ୍ତ। ଏଟା ଜିଓନ ଫଟୋ ଦେଇଛନ୍ତି ଦେଖୁନ, ଏମିତି ବସିକି ଆ ଉପରେ। ଅଦ୍ଭୁତ ଗୋଟେ ପିଲା ସିଏ। କଫି ସପ୍ରେ ବସି ପଡ଼ିଥିଲେ ଯେ ପୁରା ତାକୁ ଫଟେଇ ଦେଇଛନ୍ତି। ହଁ, ଏଇଠି ଅଛି। ମୁଁ ନା ଏବେ ପ୍ରାୟ ସବୁ କାମ ଏଇ ଡାଇନିଂକୁ ଆଣିକି କରୁଛି, ମାନେ କଟିଂ ଚପିଂ ଯାହା ବି ହେଉଛି ପ୍ରାୟତଃ ମୁଁ ଏଇ ଡାଇନିଂ ଉପରେ ବସିକି କରୁଛି, କାହିଁକିନା କିଚେନକୁ ପଳେଇଲା ବେଳକୁ ସିଆକୁ ଆଉ ମୁଁ ଦେଖା ହଉନି, ସେ ସେଥିପାଇଁ ବି ବେଶୀ କାନ୍ଦୁଛି। ଆଜି ମନେ ମନେ ଭାବୁଥାଏ କି ମୁଁ ଆଗରୁ ସିଆକୁ ମାମାଙ୍କ ପାଖରେ ରଖିକି ପଳଉଥିଲି କୁଆଡ଼େ, ବୋଧ ହୁଏ ଏବେ ଆଉ ସେ ଛାଡ଼ିବନି ମୋତେ। ଆଗରୁ ସେ ଜାଣିପାରୁନଥିଲା, କିନ୍ତୁ ଏବେ ସବୁ ଜାଣିଲାଣି, ଭାରି ଚାଲାକି ହେଲାଣି ସେ ଏବେ। ହଁ, କାନ୍ଦୁଛି ମିଛରେ। ହଁ ସିଆନୁ, ହଁ, ସଇଲା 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 ସଇଲା। କାନ୍ଦ ବନ୍ଦ ହେଇଗଲା। କଣ ହେଇଛି? କଣ ହେଇଛି? କଣ? ଆଁ, କଣ ହେଇଛି? କଣ କହୁନୁ? ଧରିବେ ସମସ୍ତେ ସବୁବେଳେ ତମକୁ। ବାସ୍, ସିଆକୁ ଏମିତିକା ଧରିଲି, ଏନେ ଗୋଟିଏ ହାତରେ ମୋର ସବୁ କାମ ଚାଲିବ। ଭାରି ଖୁସି ଏଇନା, ଆଉ କାନ୍ଦ ନାହିଁ ତାର। ସିଆୟା, ଚାନୁ, ଏମିତି ସବୁ ହଇରାଣ କରନ୍ତି। ହାତଟା ଧୋଇଦବା।
Vitamin C, then what's going to be on?
What?
If you take so many vitamin C, then do you know what is the next?
No.
예뻐져.
예뻐?
쓴다.
Going to be 순다르.
No, I don't wanna be Sundar.
아니야, 순다르 좀 해줘.
No, I want to be Bandar.
아니야, 이거 먹고 순다르 좀 해줘.
배불러.
Please change 순다르.
No. ଜିଅନ୍ କହୁଛନ୍ତି ଏଇଟା ଖାଇଲେ କ'ଣ ହବ କହିଲୁ? ଭାଇଟାମିନ୍ ସି ମିଳିବ ଆଉ ତୁ ସୁନ୍ଦର ହେଇଯିବୁ। That means you wanna say I'm bandar?
아니, you are now 순다르, but you can be more 순다르.
No, I don't wanna be more Sundar.
I
Then you just eat.
I can. I don't need to be more 순다르.
Jion ଏବେ ଭାରି କଥା କହିଲେଣି, ବାବା ଏବେ ଭାରି କଥା କହିଲେଣି ନା ନାଇଁ କି ସେନୁ? ସେନୁ, ଶୋଇପଡ଼, ଶୋଇପଡ଼।
아, 개맛있다 진짜.
ହଁ।
진짜 맛있어. ବହୁତ ବହୁତ।
କ'ଣ ବହୁତ ବହୁତ?
ବହୁତ ବହୁତ ଭଲରେ ଅଛି।
ବହୁତ ବହୁତ ଭଲରେ ଅଛି। କିଏ ଭଲରେ ଅଛି ବା?
이거 맛있다 뭐지?
I don't know. କାମ먹었어? ଭୁଲିଗଲ? ହଁ।
까먹이야.
아니야, 생각해봐. Think, think, think.
힌트 줘봐, 힌트. Give me hint.
No. ଭଲ ଲାଗୁଛି।
아, ଭଲ ଲାଗୁଛି।
ହଉ, just translate properly.
ବହୁତ ଭଲ ଲାଗୁଛି। ଭଲ ଲାଗୁଛି।
କ'ଣ ସେଟା କ'ଣ କହନ୍ତି?
사과.
아니야, 사과 is Korean word.
Apple.
English. Odia.
몰라.
ସେଉ।
응?
ସେଉ।
버제이디비.
아닌데 새우.
Shrimp.
ହଁ, shrimp is actually ସେଉ କୋରିଆନରେ ଶ୍ରିମ୍ପକୁ କୁହନ୍ତି ହେଲା, ଚୁଙ୍ଗୁଡ଼ିକୁ ସେଉ କୁହନ୍ତି। ବଟ୍ ଇନ୍ ଓଡ଼ିଆ, ହଁ, ଓଡ଼ିଆ ମାଉଲ is ସେଉ is ଶାଗୁଆ।
ଚୁଙ୍ଗୁଡ଼ି। 아, 새우가 사과야?
ହଁ, now just translate properly.
새우? ବହୁତ ଭଲ ଲାଗୁଛି।
I don't understand.
난 단 거, I don't like sweet.
Give me one bite. 달어, sweet.
아니야, 이거 안 단 거야.
This sweet. ଏ ସେଉଟାକୁ ପିଲ୍ କରିବେ ବୋଲି 10 ମିନିଟ୍ ହେଲାଣି ସେ କିଚେନରେ ଏପଟ ସେପଟ ହେଉଛନ୍ତି। ମୁଁ ତାଙ୍କୁ କହୁଛି ସେଇଠି ପିଲରଟା ଥୁଆ ହେଇଛି, ସେଇଠି ସବୁ ଜିନିଷ ଥୁଆ ହେଇଥିବ, କିନ୍ତୁ ଜିଅନ୍ ତାକୁ ପାଇବେନି। ମୁଁ ଉଠିକି ଯିବି, ସଡନ୍ ଦେବି, ସେଇଠି ସାମ୍ନାରେ ପୁଣି ଥୁଆ ହେଇଥିବ। ତମ ଦି ଜଣଙ୍କ ପାଇଁ ମତେ ଡବଲ ଖଟିବାକୁ ପଡୁଛି ଏବେ, ବୁଝିପାରିଲ? ବୁଝିପାରିଲ ସିଆନୁ? ହୁଁ, ମୁଣ୍ଡଟାକୁ ଟୁଙ୍ଗାରି ଦଉଛି। ତମ ଦି ଜଣଙ୍କ ପାଇଁ, ତୋ ପାଇଁ ଆଉ ତୋ ବାବାଙ୍କ ପାଇଁ ମତେ ଏବେ ଡବଲ ଖଟିବା ପାଇଁ ପଡୁଛି ହେଲା। ଆଉ ଆମେ ଏବେ ସବୁ ମୋଗଲି ହେଇଗଲୁଣି ଘର ଭିତରେ।
우와, 우와.
Do you know Mowgli?
먹을래?
Oh, now I just feel like we all are Mowgli. Actually ସାଙ୍ଗମାନେ, ସିଏ ଯେତେ ବଡ଼ ହେଇ ହେଇଯାଉଛି ସେତେ ହେଡାକ୍ ପୁରା ବଢ଼ି ବଢ଼ି ଯାଉଛି। ଆଟ୍ ଫାର୍ଷ୍ଟ ମୁଁ ଭାବୁଥିଲି କି ସବୁ ଠିକ୍ ଅଛି, ସିଏ ଟିକେ ବଡ଼ ହେଇଗଲା ପରେ ମୋର ଏତେ ଟେନସନ୍ ରହିବନି, କିନ୍ତୁ ନା, ମୁଁ ପୁରା ଭୁଲ ପ୍ରମାଣିତ ମୁଁ ପୁରା ହେଇଗଲି। ସିଏ ଏଇନା କାହା ପାଖରେ ଆଉ ବେଶୀ ରହୁନି। ସେ ହୋଲ୍ ଡେ ମୋ ପାଖରେ ରହିଲା ନା, ସେଥିପାଇଁ ତାକୁ ପ୍ରୋବ୍ଲେମ୍ ହେଉଛି। ଆଉ ରାତି ଟାଇମ୍ଟା ତାକୁ ତା ମାମା ଦରକାର ଶୋଇଲା ବେଳକୁ। ଆଗରୁ ସେ ଜିଅନଙ୍କ ପାଖରେ ଶୋଇପଡ଼ୁଥିଲା, କିନ୍ତୁ ଏବେ ଆଉ ନାହିଁ। ସିଆନୁ କେମିତି ଅନେଇଛି ଦେଖୁନ ତାକୁ। 10:30 ହେଲାଣି, ଗୋଟେ ପିଲା ଆଖିକି ନିଦ ନାହିଁ। ଆଜି ଦିନ ଯାକ ବି ସେ ଶୋଇନି, ଫିର୍ ବି ତାକୁ ନିଦ ଲାଗୁନି। କ'ଣ ହେଇଛି? ସେ ସକାଳକୁ ତାର ହସ ବାହାରିବ। ଏଇନା ତାକୁ ନିଦ ଲାଗିଛି, ପ୍ଲସ୍ ସେ ପୁରା ମାନେ ତାକୁ ଏତେ ଗରମ, ତାକୁ କ'ଣ ପାଇଁ ଆମେ ବି ବୁଝିପାରୁନୁ। ଆମେ ବାପା ମା ହେଇକି ଆମକୁ ଏତେ ଗରମ ଲାଗୁନି ଭାଇ, ସିଆକୁ ଯୋଉ ଭଳିଆ ଗରମ, ମୁଁ ରାତିରେ ଉଠିଲା ବେଳକୁ ତା ଦେହରୁ ଝାଳ ବାହାରୁଥିବ। ଆଉ ବାଲକୁନି ଖୋଲିଦିଏ ମାନେ ମାଇନସ୍ ବାହାରେ ପଳଉଛି ରାତିରେ ଟେମ୍ପରେଚର, ତ ଟିକେ ପ୍ରୋବ୍ଲେମ୍। ଆଉ ତ ଚାଲ ସାଙ୍ଗମାନେ, ଏ ଭିଡ଼ିଓକୁ ଏଇଠି ରଖିଦେବା। ଟାଇମ୍ ଆସିକି 10:30 ହେଲାଣି, ମୋତେ ସିଆକୁ ଶୋଇବାର ଅଛି। ତ ସେ ପିଲା ଆଖି ନିଦ ନାହିଁ, କେମିତି ସେ ଏଣ୍ଡୁଅ ଭଳିଆ ଅନେଇଛି ଦେଖୁନ ତାକୁ। ତ ସେଇଟା, ଆଉ ଯେଉଁମାନେ ସବୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ମୁଁ ଟ୍ରାଏ କରୁଛି ଏବେ ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁକି। ଆପଣମାନେ ଦେଖୁଛନ୍ତି ମୁଁ କେତେ ହାର୍ଡ଼ୱାର୍କ କରୁଛି।
ଡେଲି ଭିଡ଼ିଓ ବି ଅପଲୋଡ଼ କରୁଛି। ତ ସେଥିପାଇଁ ପ୍ଲିଜ୍ ଯେଉଁମାନେ ସବୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଦିଅନ୍ତୁ। ତ ସେଇଟା ହେଉଛି କଥା। ତ ଚାଲ ସାଙ୍ଗମାନେ, ରହିଲୁ, ଦେଖା ହବ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Good night.